ମାମା, ପ୍ଲିଜ ମାମା, ମୁଁ ବି ମାମୁ ବାହାଘରକୁ ଯିବି।
ଆରେ, ତୁ କଣ ବୁଝିପାରୁନୁ? ତୋର ଦଶମ ପରୀକ୍ଷା ଚାଲିଛି। ଘରେ ତ ତୋର ମା ଆଉ ଜେଜେମା ରହିବେ, ତୁ ତାଙ୍କ ପାଖରେ ରହିକିନା ପାଠ ପଢିବୁ, ବୁଝିଲୁ?
ମୁଁ କିଛି ଜାଣିନି। ମାମୁ ବାହାଘରେ କେତେ ମଜା ହବ, ମୁଁ ବରଯାତ୍ରୀରେ ନାଚିବି।
ଚୁପ୍, ଏକଦମ ଚୁପ୍। ମୁଁ ତତେ ଏକ୍ଜାମ ପରେ ଯାଇକିନା ତୋ ମାମୁ ଘରେ ତତେ ଗୋଟେ ମାସ ପାଇଁ ଛାଡିଦେବି। ତାପରେ ତୁ ରହିକି ଯେତେ ବୁଲିବା କଥା ବୁଲୁ।
ମାମା, ବାହାଘର ତ ସରି ଯାଇଥିବ, ଆଉ ମାମୁ ଘରେ ଯାଇକି ଲାଭ କଣ?
ଆରେ ମାରେ, ତୁ ଗୋଟେ କଥା ଶୁଣେ ମୋର। ତୁ ଯଦି ଏକ୍ଜାମ ରେ ଭଲ ରେଜଲ୍ଟ ନ କରିବୁ, ତତେ ବି ଭଲ କଲେଜରେ ସିଟ୍ ମିଳିବନି। ତତେ ଏଇ ଜିନିଷଟା ଭଲ ଲାଗିବ? ତତେ ଭଲ କଲେଜ ପଢିଲେ ଭଲ ଲାଗିବ ନା ନାଇଁ କହିଲୁ?
ନାଇଁ ମାମା, ମୁଁ ବି ଯିବି। ମୋର ଏଠି ପାଠରେ ଜମା ମନ ଲାଗିବନି।
ରାନୁ, ତାହେଲେ ତୁ ଫେଲ ହେଲେ ତୋର ଚଳିବ।
ଆରେ, ଇଏ କଣ କରୁଛ? ଏତେ ବଡ ଝିଅଟା ଉପରକୁ ତମେ ହାତ ଉଠଉଛ?
ତମେ କୁହ, ମୁଁ କଣ କରିବି? ସେ ତ ଏତେ ଜିଦ୍ଦି କରୁଛି, ସେଇଥିପାଇଁ ମୁଁ କହୁଥିଲି ମୁଁ ଯିବିନି ବୋଲି। ତାକୁ ସାଙ୍ଗରେ ନେଇକି ଯିବି ନା ଯିବିନି?
ଝିଅ, ତୁ ଜିଦି କରନା, ଚୁପଚାପ ବସିକି ଏଠି ପାଠ ପଢ। ମୁଁ ଯାଉଛି, ଟିକେ ଗାଡିରେ ତେଲ ପକେଇ ଦେଇ ଆସେ।
ତମେ ସବୁ ଯିବ, ମଜା ମସ୍ତି କରିବ, ନୂଆ ମାଇଁକି ବି ଦେଖିବ, ଆଉ ଭୋଜି ବି ପେଟେ ଖାଇକିନା ଆସିବ।
କଣ ମଜାମସ୍ତି? ଆଁ, କିଏ ମଜାମସ୍ତି? ମୋର ଗୋଟିଏ ବୋଲି ଭାଇ ବାହାଘର, ମୁଁ ଏଯାଏ ଯାଇନି। ତୋ ପାଇଁ ମୁଁ ବରଯାତ୍ରୀ ବି ଯିବିନି। ବର ବାହାରି ଗଲା ପରେ ମୁଁ ତ ପଳେଇ ଆସିବି ଘରକୁ, କେବଳ ତ ପାଠ ପଢା ପାଇଁ। ଏ ଝିଅକୁ ଦେଖ, ପରୀକ୍ଷା ଚାଲିଛି କିନ୍ତୁ ପାଠ ପଢାରେ ମନ ନାହିଁ, ମନ ଯାଇକିନା ମାମୁ ଘରେ, ମାମୁ ବାହାଘରରେ।
ମୁଁ ଯିବି ମାନେ ଯିବି। ମୁଁ ମାଇଁକି ନହେଲା ନାଇଁ, ମାମୁକୁ ତ ବର ବେଶରେ ଦେଖିକିନା ଆସିବି, ଆଉ ମାମୁ ସାଙ୍ଗରେ ଦିଟା ଫଟୋ ଉଠେଇ ପଳେଇ ଆସିବି। ସେଠୁ ଆସିଲା ପରେ ନା ମୁଁ ପୁରା ମନ ଦେଇ ପାଠ ପଢିବି, ଜମା ପାଠରୁ ମନ ହଟେଇବିନି, ପୁରା ବହି ପାଖରୁ ବି ଉଠେଇବିନି।
କଣ କରିବି, ଝିଅଟାକୁ ଜମା ବୁଝୁନି। ହଉ, ଠିକ ଅଛି, ଯା ବାହାରେ, ତୁ ଯିବୁ। ସତରେ ମାମା? ଆମେ ସେଠିକି ଯିବା, 2 ଘଣ୍ଟା ରହିକିନା ପଳେଇ ଆସିବା। ତୁ ଆଉ ଜିଦ୍ଦି କରିବୁନି ଯେ ମୁଁ ଆଉ 2 ଘଣ୍ଟା ଏକ୍ସଟ୍ରା ରହିବି, ହେଲା? ହଉ ମାମା, ଠିକ ଅଛି, ମୁଁ ଜିଦ୍ଦି କରିବିନି, ମୁଁ ପଳେଇ ଆସିବି। ମୁଁ ତମର ସବୁ ସର୍ତ୍ତରେ ରାଜି। ହଉ ମାମା, ଠିକ ଅଛି, ମୁଁ ଯାଉଛି ଡ୍ରେସ ପିନ୍ଧିବି। ହଉ, ଠିକ ଅଛି।